ଆପଣ ବି ଗୋଟେ ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ତାହେଲେ ତ ଆପଣଙ୍କୁ ୟୁଟ୍ୟୁବରେ ଭିଡ଼ିଓସ୍ ଅପଲୋଡ଼ କରିବାକୁ ପଡ଼ିବ, କାହିଁକିନା ଆପଣଙ୍କୁ ଚ୍ୟାନେଲ୍ ମନିଟାଇଜ୍ କରିବାର ଅଛି। ଚ୍ୟାନେଲ୍ ମନିଟାଇଜ୍ ହେବା ପରେ ହିଁ ଆପଣଙ୍କର ରୋଜଗାର ହେବ, ମାନେ ଆପଣଙ୍କର ୟୁଟ୍ୟୁବରୁ ଅର୍ଣ୍ଣିଂ ହେବ। ହେଲେ କେମିତି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲକୁ ମନିଟାଇଜ୍ କରିବେ, ଯଦି ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓଟା ଆପଣଙ୍କ ପାଇଁ। ନିହାତି ଭାବରେ ଭିଡ଼ିଓଟାକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିନେବେ, କାହିଁକିନା ଏଇ ଭିଡ଼ିଓରେ ଆପଣ ସବୁକିଛି ଡିଟେଲ୍ସ ଜାଣିବାକୁ ପାଇଯିବେ, how to monetize a YouTube channel. ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରି ଟପିକ୍ ଆଡ଼କୁ ବଢ଼ିବା। ହେଲେ ତାହା ପୂର୍ବରୁ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।
ଗୋଟେ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ କରିବା ପାଇଁ ଫାଷ୍ଟ ଆପଣଙ୍କୁ ମନିଟାଇଜେସନ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲେ ମନିଟାଇଜେସନ କ୍ରାଇଟେରିଆ କ'ଣ, ତାହା ବି ଜାଣି ରଖିବା ଜରୁରୀ। ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଗୋଟେ ୟୁଟ୍ୟୁବ ଚ୍ୟାନେଲ ମନିଟାଇଜ କରିବା ପାଇଁ 1000 ସବସ୍କ୍ରାଇବର୍ସ, ମାନେ 1K subscribers ଆପଣଙ୍କୁ ଦରକାର। ତା ସହିତ 4000 ୱାଚ୍ ଆୱାର, ମାନେ 4000 ଘଣ୍ଟାର ୱାଚ୍ ଟାଇମ୍ ଆପଣଙ୍କୁ ଦରକାର। ତାହା ଆପଣଙ୍କର ଲାଷ୍ଟ 12 ମନ୍ଥ ଭିତରେ ହେଇଥିବା ଦରକାର। ଯଦି ଆପଣ ୱାଚ୍ ଟାଇମ୍ଟା କରିପାରୁନାହାନ୍ତି, ଅର୍ ଆଉ ଗୋଟେ ଅଛି ଅପସନ୍, 10 ମିଲିୟନ ଭ୍ୟୁଜ୍ ଆପଣଙ୍କୁ ସର୍ଟସରେ ଆଣିବାକୁ ପଡ଼ିବ, ଯାହା ଲାଷ୍ଟ 90 ଡେଜ୍ ଭିତରେ ଆଣିବାକୁ ପଡ଼ିବ। ଓକେ, ଏ ଦୁଇଟା ଭିତରୁ ଗୋଟେ ଆପଣ କମ୍ପ୍ଲିଟ୍ ତ ନିହାତି ଭାବରେ କରିବେ। ଏଇଠି ଯୋଉ 1K subscribers, ମାନେ 1000 ସବସ୍କ୍ରାଇବର୍ସ, ଏଇଟା କମ୍ପଲସରି। ତ ଏବେ ଆପଣ ଭାବୁଥିବେ, ଏଇସବୁ କମ୍ପ୍ଲିଟ୍ କେମିତି ହବ? ଏଇସବୁ ଆପଣଙ୍କୁ ବଡ଼ ବଡ଼ ୱାର୍ଡ ଲାଗୁଥାଇପାରେ, କିନ୍ତୁ ଏଇସବୁ କମ୍ପ୍ଲିଟ୍ ହେଇପାରିବ, ଇମ୍ପସିବଲ ନୁହେଁ। କେମିତି ପସିବଲ? ଯେତେବେଳେ ଆପଣ ଆପଣଙ୍କ ଚ୍ୟାନେଲରେ ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଅପଲୋଡ କରିବେ, ଅଡିଏନ୍ସ ମାନଙ୍କୁ ଭଲ ଭଲ ଭିଡ଼ିଓ ଯଦି ପ୍ରୋଭାଇଡ କରିବେ, ନିହାତି ଭାବରେ ଆପଣଙ୍କର 1K subscribers complete ହେଇଯିବ, 4000 ୱାଚ୍ ଆୱାର ମଧ୍ୟ କମ୍ପ୍ଲିଟ୍ ହେଇଯିବ। କେବଳ ଆପଣଙ୍କର କଣ୍ଟେଣ୍ଟରେ ଫୋକସ୍ କରିବେ, ଦେଖିବେ ନିହାତି ଭାବରେ ଆପଣଙ୍କର ଚ୍ୟାନେଲ ଗ୍ରୋ ହେଇଯିବ, ମନିଟାଇଜେସନ କ୍ରାଇଟେରିଆ ବି କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଫାଷ୍ଟରେ ଆପଣଙ୍କର ଯେତେବେଳେ ଭ୍ୟୁଜ୍ ଯିବନି, ସେତେବେଳେ ଡିମୋଟିଭେଟ୍ ହେବେନି। ଭ୍ୟୁଜ୍ ନ ଗଲେ ବି ବେଷ୍ଟ ବେଷ୍ଟ କଣ୍ଟେଣ୍ଟ ଅପଲୋଡ କରି କରି ଚାଲିବେ। ଅଡିଏନ୍ସକୁ ଯେତେବେଳେ ଭିଡ଼ିଓଟା ଭଲ ଲାଗିବ, ସେତେବେଳେ ସେ ସବସ୍କ୍ରାଇବ କରିବେ। ଆଉ ଯେତେବେଳେ ଭିଡ଼ିଓଟା ଏଙ୍ଗେଜିଂ ଥିବ, ମାନେ ଭିଡ଼ିଓରେ ଆପଣ ଏମିତି କିଛି କହିଥିବେ ଯୋଉଟା କି ଏଙ୍ଗେଜମେଣ୍ଟ ହାଇ ରହିବ, ସେତେବେଳେ ଆପଣଙ୍କର ୱାଚ୍ ଟାଇମ୍ ବି ପୁରା କମ୍ପ୍ଲିଟ୍ ହେଇଯିବ। ଓକେ, ସେତେବେଳେ ଆପଣଙ୍କର ୱାଚ୍ ଟାଇମ୍ ବି ହେଇଯିବ। ତ ଯେତେବେଳେ 1K subscribers ଆଉ 4000 ପବ୍ଲିକ ୱାଚ୍ ଆୱାର ହେଇଯିବ, ସେତେବେଳେ ଆପଣ ଚ୍ୟାନେଲ ମନିଟାଇଜେସନ ପାଇଁ ଆପ୍ଲାଏ କରିପାରିବେ। ମନିଟାଇଜେସନ ପାଇଁ ଆପ୍ଲାଏ କରିସାରିବା ପରେ ଆପଣଙ୍କ ଚ୍ୟାନେଲଟା ରିଭ୍ୟୁରେ ଯିବ। ରିଭ୍ୟୁ ଯେତେବେଳେ ଯିବ, ଆପଣଙ୍କ ଚ୍ୟାନେଲଟା ଭଲ ଭାବରେ ଚେକ୍ କରାହବ। ସେଇ ଟାଇମରେ ଯଦି ୟୁଟ୍ୟୁବର କମ୍ୟୁନିଟି ଗାଇଡଲାଇନକୁ ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାର ଉଲ୍ଲଂଘନ କଲା ଭଳିଆ ଭିଡ଼ିଓ ନାହିଁ, ତାହେଲେ ଆପଣଙ୍କର ରିଭ୍ୟୁରେ ଆପ୍ରୁଭ କରାଯିବ। ଆପ୍ରୁଭ ହେଇସାରିବା ପରେ ଆପଣ ସବୁ ଭିଡ଼ିଓରେ ମନିଟାଇଜେସନ ଅନ୍ କରିପାରିବେ। ତାପରେ ଯାହା ବି କିଛି ଆପଣଙ୍କ ଭିଡ଼ିଓରେ ଏଡ୍ ପ୍ଲେ ହେବ, ସେଥିରୁ ରେଭିନ୍ୟୁ କ୍ରିଏଟ୍ ହେବା ଷ୍ଟାର୍ଟ ହେଇଯିବ। ଆପଣ ସବୁବେଳେ ଗୋଟେ କଥା ଧ୍ୟାନ ରଖୁଥିବେ, ୟୁଟ୍ୟୁବ ମନିଟାଇଜେସନ କ୍ରାଇଟେରିଆ ତ ଆପଣ କମ୍ପ୍ଲିଟ୍ କରିବେ, କମ୍ପ୍ଲିଟ୍ କରିବା ବାଦ ବି ଆହୁରି ବି କିଛି ୟୁଟ୍ୟୁବର କମ୍ୟୁନିଟି ଗାଇଡଲାଇନ୍ସ ରହିଛି, ତାକୁ ଫଲୋ କରିବାକୁ ପଡ଼ିବ। ଯଦି ତାକୁ ଫଲୋ କରିବେନି, ତାହେଲେ ଆପଣ ୟୁଟ୍ୟୁବ ଚ୍ୟାନେଲକୁ ମନିଟାଇଜ କରିପାରିବେନି। ମୁଁ ଡାଇରେକ୍ଟ ଆପଣଙ୍କୁ ସର୍ଟକଟ୍ରେ କହିଦେଉଛି, ଆପଣଙ୍କ ଚ୍ୟାନେଲରେ କୌଣସି ପ୍ରକାର କମ୍ୟୁନିଟି ଗାଇଡଲାଇନର ଷ୍ଟ୍ରାଇକ୍ ନଥିବାକୁ ପଡ଼ିବ। ଯଦି ଆପଣ କିଛି ଇଲିଗାଲ ଭିଡ଼ିଓ ବନେଇ ଦଉଛନ୍ତି ଏବଂ ୟୁଟ୍ୟୁବରେ ପବ୍ଲିଶ କରିଦଉଛନ୍ତି, ତାହେଲେ ଆପଣଙ୍କ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ଆସିବ। ତ ସେଥିପାଇଁ ଆପଣ କ'ଣ କରିବେ? ସବୁବେଳେ ପରଫେକ୍ଟ ଭିଡ଼ିଓ ବନେଇବେ, ପୁରା ଲିଗାଲି ଭିଡ଼ିଓ ବନେଇବେ। କୌଣସି ପ୍ରକାର ବି ଇଲିଗାଲ ଜିନିଷ ଯେମିତି ଭିଡ଼ିଓରେ ନ ଆସିବ, ସେଥିପ୍ରତି ଧ୍ୟାନ ଦେବେ। କାହାର ବି ଭିଡ଼ିଓଟାକୁ ଡାଉନଲୋଡ କରିକି ଡାଇରେକ୍ଟ ଆପଣଙ୍କ ଚ୍ୟାନେଲରେ ଅପଲୋଡ କରନ୍ତୁନି, ନହେଲେ ଆପଣଙ୍କର ରିୟୁଜ କଣ୍ଟେଣ୍ଟ ଆସିବ, ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ବି ମନିଟାଇଜ କରିପାରିବେନି।
ଆଇଓ ଫ୍ରେଣ୍ଡସ୍, ଏବେ ଆପଣ ଜାଣିସାରିଥିବେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ କ'ଣ ସବୁ କରିବାକୁ ପଡ଼ୁଛି ଏବଂ କ'ଣ ସବୁ ଆବଶ୍ୟକତା ରହୁଛି। ଏବେ ତ ପୁରା ଡିଟେଲ୍ସ ବୁଝି ସାରିଲେ, ତାକୁ ହିଁ ଫଲୋ କରନ୍ତୁ। ମୁଁ ଯାହା ସବୁ କହିଲି, ସେଇ ସବୁ କମ୍ପ୍ଲିଟ୍ କରନ୍ତୁ, ନିହାତି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ମନିଟାଇଜ୍ ହେବା ପରେ ଆପଣ ୟୁଟ୍ୟୁବରୁ ରୋଜଗାର କରିପାରିବେ। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିନେବେ, କାହିଁକିନା ମୁଁ ଯେତେବେଳେ ବି ଏଇ ଟାଇପ୍ର ହେଲ୍ପଫୁଲ୍ କଣ୍ଟେଣ୍ଟ ଅପଲୋଡ଼ କରୁଛି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Bye bye, take care.